+2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟଙ୍ଗମ ସହିତ ସ୍ୱାଗତ ଓ ଅଭିନନ୍ଦନ। ମୁଁ ଆଶା କରୁଛି ଏଇ 2022 ସମସ୍ତ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ହଉ ଆଉ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଯେଉଁଭଳି ଭାବରେ ଆମେ +2 ଫାର୍ଷ୍ଟ ଇୟର ପଢ଼ିଲୁ, ସେଇଭଳି ଭାବରେ ଆମେ ନୂତନ ବର୍ଷ 2022 ଆମେ ନୂଆ ଆରମ୍ଭ କରୁଛୁ, ଯେଉଁଦ୍ୱାରା କି ଆମର ସେଇ ପାଠ ରିଲେଟେଡ୍ ଗୁଡ଼ିକ ଆମେ ପଢ଼ିବା। ତ ତମର ପ୍ରଥମ ଗଣତନ୍ତ୍ର ହେଉଛି କ'ଣ, ମିନିଂ କ'ଣ, ସେଇ ବିଷୟରେ ପଢ଼ିବା। ଦେଖିବା କ'ଣ ରହିଛି ତମ ପ୍ରଥମ ୟୁନିଟ୍, ପ୍ରଥମ ପାଠ। ତ କ'ଣ ରହିଛି? ଭାରତରେ ଗଣତନ୍ତ୍ର। କ'ଣ? ଭାରତରେ ଗଣତନ୍ତ୍ର ପ୍ରଥମ ରହିଛି। ତାପରେ ଯାହାକୁ ଡେମୋକ୍ରେସି ଇନ୍ ଇଣ୍ଡିଆ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟରେ ରହିଛି ଗଣତନ୍ତ୍ର ବା ଡେମୋକ୍ରେସି। ଗଣତନ୍ତ୍ର ବା ଡେମୋକ୍ରେସି। ଏଇ ଡେମୋକ୍ରେସିର ଆମେ ପଢିବା କ'ଣ, ମାନେ ୟାଙ୍କର ପାଠ୍ୟ ସୂଚନା ହେଉଛି କ'ଣ, ଅର୍ଥ ବିଷୟରେ ପଢିବା ବା ଏହାର ମିନିଂ, ଗଣତନ୍ତ୍ରର ମିନିଂ ପଢିବା, କୋଉ ଦେଶରେ ଆସିଛି, ଏହାର ଅର୍ଥ କ'ଣ, ତାଙ୍କ ବିଷୟରେ ପଢିବା। ଏହାର ପ୍ରକାର ଭେଦ, ଏଇ ଗଣତନ୍ତ୍ର କେତେ ପ୍ରକାର ରହିଛି, କ'ଣ କ'ଣ ରହିଛି, ତାଙ୍କ ବିଷୟରେ ପଢିବା। ତାପରେ ଏହାର ଲକ୍ଷଣ କ'ଣ ରହିଛି, ଲକ୍ଷଣ ବା ବୈଶିଷ୍ଟ୍ୟ କ'ଣ କ'ଣ ରହିଛି, ତାଙ୍କ ବିଷୟରେ ପଢିବା। ଏହା ସହିତ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ବା ଚ୍ୟାଲେଞ୍ଜ, କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ଗଣତନ୍ତ୍ର ପ୍ରତି, ତାଙ୍କ ବିଷୟରେ ଆମେ ପଢିବା। ତାହେଲେ ଦେଖିବା, ଆସନ୍ତୁ। ତ ଦେଖିବା ପିଲାମାନେ କ'ଣ ରହିଛି। ଏଇଟା ଯୋଉ 2022 ଯୋଉ ପଢିଥିଲା, ବର୍ତ୍ତମାନ ପଢିଥିଲା, ସେ ଅନୁସାରେ ପାଠ ଗୁଡ଼ିକୁ ପଢା ହଉଛି। ତ ତଦନ୍ତ ଅନୁଯାୟୀ ଧ୍ୟାନ ସହିତ ବୁଝିବେ ଆଉ ଦେଖିବେ, ନୋଟ୍ ମଧ୍ୟ ତମେମାନେ କରିପାରିବ। ଠିକ ଅଛି, ଦେଖିବା ଗଣତନ୍ତ୍ରର ଅର୍ଥ ବା ମିନିଂ କ'ଣ ରହିଛି। ଗଣତନ୍ତ୍ରର ଅର୍ଥ ବା ମିନିଂ କ'ଣ ରହିଛି ଦେଖିବା। ପ୍ରଥମ ରହିଛି କ'ଣ? ଗଣତନ୍ତ୍ରର ଇଂରାଜୀ ଶବ୍ଦ, ତାର ଇଂରାଜୀର ପ୍ରତିଶବ୍ଦ ହଉଛି ଡେମୋକ୍ରେସି। ଯୋଉ ଇଂରାଜୀର ପ୍ରତିଶବ୍ଦ ହଉଛି କ'ଣ? ଡେମୋକ୍ରେସି, ଯାହାକୁ ଗଣତନ୍ତ୍ର କୁହାଯାଏ, ଡେମୋକ୍ରେସି। ତାହେଲେ ଡେମୋକ୍ରେସିର ଅର୍ଥ କ'ଣ ରହିଛି? ଡେମୋକ୍ରେସିର ଅର୍ଥ କ'ଣ ରହିଛି ଦେଖିବା। ଡିମସ୍, ଏଇ ଯୋଉ ଡିମ ରହିଛି ତାକୁ ଡିମସ୍ କୁହାଯାଇଛି, ଆଉ କ୍ରେସି ରହିଛି ତାକୁ କ୍ରାସିଆ କୁହାଯାଇଛି। ତ ଦେଖିବା କ'ଣ ରହିଛି। ଡିମସ୍, ଯାହାକୁ ଡିମସ୍, ଡିମସର ଅର୍ଥ ହଉଛି ଲୋକ ବା ପିପୁଲ। ଡିମସର ଅର୍ଥ ହଉଛି କ'ଣ? ଲୋକ ବା ପିପୁଲ। ଆଉ କ୍ରାସିଆର ଅର୍ଥ ହଉଛି କ୍ଷମତା ବା ପାୱାର। ମାନେ ଏଠି ସମ୍ପୂର୍ଣ୍ଣ ପିପୁଲ ଅଫ the power. ଏଠି କ'ଣ ରହିଲା? ସମ୍ପୂର୍ଣ୍ଣ ଲୋକମାନଙ୍କର ପାୱାର ବା କ୍ଷମତା ରହିଛି। ମାନେ ଲୋକମାନଙ୍କ ହାତରେ ରହିଛି ତାଙ୍କର କ୍ଷମତା। ସେମାନେ ଚାହିଁଲେ ନେତାମାନଙ୍କୁ ବହିଷ୍କାର କରିପାରନ୍ତି, ସେମାନେ ଚାହିଁଲେ ସେଇ ନେତାମାନଙ୍କୁ ନିର୍ବାଚନ ସହିତ 5 ବର୍ଷ ପର୍ଯ୍ୟନ୍ତ ସେମାନେ ରଖିପାରନ୍ତି। ତ ଏଇଠି ଏଇ ଦୁଇଟି ଶବ୍ଦ ଏକ ଗ୍ରୀକ ଶବ୍ଦରୁ ଆଣିଅଛି। ହେଲା, କେଉଁ ଶବ୍ଦରୁ? ଗ୍ରୀକ ୱାର୍ଡ, ଗ୍ରୀକ ୱାର୍ଡରୁ ଅଣା ହେଇଛି। ତ ସେଇଟା ରହିଲା, ଠିକ ରହିଛି। ତ ଦେଖିବା ପ୍ରିୟ ଛାତ୍ରଛାତ୍ରୀ ମାନେ କଣ ରହିଛି। ପଏଣ୍ଟ ରହିଛି। ତେଣୁ ଏହି ଗଣତନ୍ତ୍ର ହେଉଛି ଏକ ସରକାର, ଗୋଟିଏ ସରକାର ବା ଶାସନ ବ୍ୟବସ୍ଥା, ଏକ ସରକାର ବା ଗୋଟିଏ ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକମାନେ ବା ଜନସାଧାରଣ, ଲୋକମାନେ କିଏ? 18 ବର୍ଷ ହେଲା ପରେ ସେମାନେ ନାଗରିକ। ତ ସେଇ ଲୋକମାନେ ବା ଲୋକମାନଙ୍କୁ ଓ ଜନସାଧାରଣ ମାନଙ୍କୁ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ମାନେ most powerful is the people. ମାନେ ପାୱାରଫୁଲ ହଉଛି କେଉଁମାନେ? ଲୋକମାନେ ବା ଜନସାଧାରଣ, ତାଙ୍କ ପାଖରେ ଅଧିକାର ରହିଛି ଲଢିବାର। ନେକ୍ସଟ ପଏଣ୍ଟ ରହିଛି କଣ? ଏଇ ଗଣତନ୍ତ୍ର ଶବ୍ଦଟି, ଏଇ ଗଣତନ୍ତ୍ର ଯୋଉ ଗଣତନ୍ତ୍ର ଶବ୍ଦଟି ରହିଛି, ସେଇ ଗଣତନ୍ତ୍ର ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ହେରୋଡୋଟସ୍। କିଏ ବ୍ୟବହାର କରିଥିଲେ?
ହେରୋଡଟସ୍, ଯିଏକି ପ୍ରଥମ ଶବ୍ଦକୁ ସେ ହିଁ ବ୍ୟବହାର କରିଥିଲେ, ହେରୋଡଟସ୍। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ଶାସନ ବ୍ୟବସ୍ଥା। ଯୋଉ ଶାସନ ବ୍ୟବସ୍ଥା ରହିଛି, ସେଇ ଶାସନ ବ୍ୟବସ୍ଥା ବା ସରକାର ଜନମତ, ମାନେ ଲୋକମାନଙ୍କର ମତ ଭାବନାକୁ କଣ କରିବେ, ତାଙ୍କ ଉପରେ ପ୍ରତିଷ୍ଠିତ ହୋଇଛି ଗଣତନ୍ତ୍ର। ଲୋକମାନଙ୍କର ଭାବନା, ଲୋକମାନଙ୍କର ମତ, ସେଇଟା ହଉଛି ପ୍ରତିଷ୍ଠିତ କାହା ଉପରେ? ଗଣତନ୍ତ୍ର ଉପରେ। କାହା ଉପରେ? ଗଣତନ୍ତ୍ର ଉପରେ। ସେହିପରି ରହିଛି ଏଇ ଗଣତନ୍ତ୍ର ଶବ୍ଦଟି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ପରୀକ୍ଷାରେ ପଢିପାରନ୍ତି କେତେ ଶତାବ୍ଦୀରେ ଏହି ପଦଟି ସୃଷ୍ଟି ହେଇଛି। ତାହେଲେ ପଞ୍ଚମ ଶତାବ୍ଦୀରେ ଏହି ଗଣତନ୍ତ୍ର ପଦଟି ସୃଷ୍ଟି ହେଇଛି, ପଞ୍ଚମ ଶତାବ୍ଦୀ ମନେ ରଖିବ। ଏଠି କଣ କଣ ମନେ ରଖିବ? ଗୋଟେ ରହିଲା ଏକ ସରକାର, ଲୋକମାନେ ବା ଜନସାଧାରଣ ମାନେ ହଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ, ଏହାକୁ ହେରୋଡଟସ୍ ବ୍ୟବହାର କରିଥିଲେ ପ୍ରଥମ ଥର। ଆଉ ଶାସନ ବ୍ୟବସ୍ଥା ବା ସରକାର ହଉଛି ଜନମାନଙ୍କର ବା ଲୋକମାନଙ୍କ ମତ ଉପରେ ପ୍ରତିଷ୍ଠିତ ହୋଇଛି। ଏହି ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହେଇଛି। ବୁଝିଗଲା? ତ ଏବେ ଦେଖିବା କଣ କେବଳ ସଂଜ୍ଞା। ସଂଜ୍ଞା କଣ ରହିଛି, ସେଇ ସଂଜ୍ଞା ବା ଡେଫିନେସନ ଗୁଡ଼ିକୁ ଦେଖିବା। କଣ ରହିଛି ଡେମୋକ୍ରେସିର ସଂଜ୍ଞା? ପ୍ରଥମେ ଦେଖିବା କଣ, ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତିର, ମାନେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ଥାଏ। ମାନେ ଏଠି କହିଛି କଣ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ଥାଏ ତାହା ହିଁ ହଉଛି ଗଣତନ୍ତ୍ର। ତାହାକୁ କୁହାଯାଏ କଣ? ଗଣତନ୍ତ୍ର। ମାନେ କିଛି ନା କିଛି ତ ଅଂଶ ଥିବ ନା, ମାନେ ଲୋକମାନେ ଯେହେତୁ ପିପୁଲ ପାୱାର, ତାହେଲେ ଲୋକମାନଙ୍କର କ୍ଷମତା, ତେଣୁ ପାଇଁ କହିଛି କଣ, ସିଲି କହିଛି। ସେ ସିଲି କଣ କହିଛନ୍ତି, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ଥାଏ ତାହା ହଉଛି ଗଣତନ୍ତ୍ର। ଦ୍ୱିତୀୟ ସଂଜ୍ଞା କଣ ରହିଛନ୍ତି ଦେଖିବା। ଦ୍ୱିତୀୟ ସଂଜ୍ଞା, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ମାନେ ଏଠି କଣ କହିଛନ୍ତି, ଗଣତନ୍ତ୍ର ହଉଛି ଲୋକମାନଙ୍କର, ବୁଝିହେଲା, ଲୋକମାନଙ୍କର, ତାପରେ ଲୋକମାନଙ୍କ ଦ୍ୱାରା, ମାନେ ଲୋକମାନେ ଯାହା ସୃଷ୍ଟି କରିବେ ତାଙ୍କରି ଦ୍ୱାରା, ଲୋକମାନଙ୍କ ପାଇଁ। ଏଇ ଗଣତନ୍ତ୍ର ହଉଛି ଲୋକମାନଙ୍କ ପାଇଁ। ତାହେଲେ ସେ ହଉଛି ଏକ ଶାସନ ବ୍ୟବସ୍ଥା ବା ଗଭର୍ଣ୍ଣମେଣ୍ଟ ରୁଲ। ତାହେଲେ ଏଇଟା କିଏ କହିଛନ୍ତି? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି। କଣ କହିଛନ୍ତି? ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ଆବ୍ରାହମ ଲିଙ୍କନ, ସେ କହିଛନ୍ତି ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଓକେ, ନେକ୍ସଟ ପଏଣ୍ଟ ରହିଛି କଣ, ଜନତାର ବାଣୀ ହିଁ ଈଶ୍ୱରଙ୍କର ବାଣୀ। ମାନେ ଏଠି କହିଛି ଜନତା ଯାହା କହିବେ ତାହା ହଉଛି ଈଶ୍ୱରଙ୍କର ବାଣୀ। କିଏ କହିଛନ୍ତି ଏଇଟା? ଫରାସୀ ଦାର୍ଶନିକ, ଫରାସୀର ଜଣେ ଦାର୍ଶନିକ ଥିଲେ କିଏ? ରୁଷୋ। ସେ ରୁଷୋ କହିଛନ୍ତି ଜନତାଙ୍କର ବାଣୀ ହିଁ ଈଶ୍ୱରଙ୍କର ବାଣୀ, ଯାହା 2022 ମସିହାରେ ପଡିଥିଲା, ବର୍ତ୍ତମାନ ରିସେଣ୍ଟଲି ଏଇ ପ୍ରଶ୍ନଟିଏ ପଡିଥିଲା, ତେଣୁ ପାଇଁ ଏଇଟା ପଢିପାରନ୍ତି 2023ରେ ହେଲା। ତ ନେକ୍ସଟ ହେଉଛି କଣ, ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ମାନେ ଏଠି ଯୋଗ୍ୟତାର ଶାସନ ନୁହଁ କହିଛନ୍ତି। କିଏ କହିଛନ୍ତି? ଫାଗେଟ କହିଛନ୍ତି। ଫାଗେଟକୁ ଫୁଗେ ମଧ୍ୟ କୁହାଯାଏ, ମନେ ରଖିବ। ତାହେଲେ ଫାଗେଟ କଣ କହିଛନ୍ତି? ଗଣତନ୍ତ୍ର ହେଉଛି ଅଯୋଗ୍ୟତା, ମାନେ ଯୋଗ୍ୟତା ନାହିଁ ଗଣତନ୍ତ୍ରର, ତେଣୁ ପାଇଁ ଫୁଗେଟ ବା ଫାଗେଟ କହିଛନ୍ତି। ଦେଖିବା